ବୁଡ଼ିଲା ସହର। ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ଚେନ୍ନାଇ। ଗତକାଲିଠୁ ବର୍ଷା ଲାଗି ରହିଛି, ଫଳରେ ଜଳାର୍ଣ୍ଣବ ହୋଇଛି ତାମିଲନାଡୁର ବିଭିନ୍ନ ଜିଲ୍ଲା। ରାଜ୍ୟର ଉତ୍ତର ସମୁଦ୍ର ତଟ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହୋଇଛି। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 2 ଦିନ ପାଇଁ ମୂଷଳଧାରା ବର୍ଷାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ଏଣେ ବର୍ଷାରେ ଚେନ୍ନାଇର ବିଭିନ୍ନ ହ୍ରଦ ଭର୍ତ୍ତି ହୋଇଯାଇଛି। ଚେମ୍ବରବକମ୍ ହ୍ରଦର ଜଳଧାରଣ କ୍ଷମତା ବିପଦ ସଂକେତ ଟପିବା ପରେ ଏଥିରୁ ଜଳ ନିଷ୍କାସନ କରାଯାଇଛି। ଆଧିଆର ନଦୀ ତଟରେ ଥିବା କାଞ୍ଚିପୁରମ୍ ଏବଂ ଚେଙ୍ଗଲପଟ୍ଟୁ ଜିଲ୍ଲାକୁ ବନ୍ୟା ସତର୍କତା ଜାରି କରାଯାଇଛି। ଚେନ୍ନାଇର ବିଭିନ୍ନ ଅଞ୍ଚଳ ବର୍ଷା ଜଳରେ ବୁଡ଼ି ରହିଛି। ତଳିଆ ଅଞ୍ଚଳରେ ଥିବା ଅନେକ ଘରେ ପାଣି ପଶି ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଚାରିଟି ଜିଲ୍ଲାରେ ସ୍କୁଲକୁ 2 ଦିନ ପାଇଁ ବନ୍ଦ କରିଦିଆଯାଇଛି ଏବଂ ଅନେକ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଏନ୍ଡିଆର୍ଏଫ୍ ମୁତୟନ ରହିଛନ୍ତି। ଉଦ୍ଧାର କାର୍ଯ୍ୟ, ଯେଉଁଠି ଅସୁବିଧାରେ ଲୋକମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ପ୍ରୟାସ ଜାରି ରହିଛି। ସେପଟେ ସବୁ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ କହିଛନ୍ତି। ଏବଂ ଆସନ୍ତାକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହାର ପ୍ରଭାବରେ ମଧ୍ୟ ପ୍ରବଳ ବର୍ଷାର ଚେତାବନୀ ରହିଛି ଏବଂ ଏ ପ୍ରକାର ଚେତାବନୀ ଦେଇଛି ପାଣିପାଗ ବିଭାଗ। ତେଣୁ ଯେଉଁ ସ୍ଥିତି ରହିଛି ତା ନିଶ୍ଚୟ ଆଗାମୀ ସମୟରେ ଆହୁରି ବଢ଼ିପାରେ ଏବଂ ବିଶେଷ କରି ଯେଉଁ ସ୍ଥିତିଟି ଆମେ ଦେଖୁଛେ ଯେ କିଭଳି ଭାବରେ ଜଳାର୍ଣ୍ଣବ ସହର ହେଇଛି, ତାମିଲନାଡୁର ଯେଉଁ ସହରଗୁଡ଼ିକ, ପୁରା ସହରଗୁଡ଼ିକରେ ପାଣି ଭରିଯାଇଛି, ସେଇ ସ୍ଥିତି ଆହୁରି ଟିକେ ସାଂଘାତିକ ହେଇପାରେ, ଏଇ ଆଶଙ୍କାଟି ନିଶ୍ଚୟ ରହିଛି, ଯେହେତୁ ଆଗାମୀ କିଛି ଦିନ ପାଇଁ ବର୍ଷାର ପରିମାଣ ବଢ଼ିବ। ଏ ସମ୍ପର୍କରେ ଆଇଏମ୍ଡି ପକ୍ଷରୁ କ'ଣ ସୂଚନା ଦିଆଯାଇଛି, ଆସନ୍ତୁ ଦେଖିନେବା।
24 आवर्स में चेन्नई में heavy to very heavy rainfall record किया गया है। अभी हमारा उम्मीद है कि तमिलनाडु और साउथ आंध्र प्रदेश में जो बारिश हो रहा है, वो कंटिन्यू करेंगे और कल के हिसाब से आज इंटेंसिटी स्लाइटली कम होगा। मगर फिर 9 तारीख को एक low pressure area south east Bay of Bengal पे बन रहा है एंड लो प्रेशर एरिया धीरे धीरे वेस्ट नॉर्थ वेस्ट दिशा पे गति करके एक डिप्रेशन में परिणत होगा और 11 तारीख सुबह नॉर्थ तमिलनाडु कोस्ट के पास केंद्रीभूत होगा। इसके प्रभाव में 10 तारीख और 11 तारीख को तमिलनाडु और एडजॉइनिंग साउथ आंध्र प्रदेश में heavy to very heavy rainfall few places में हो सकता है और आइसोलेटेड प्लेसेस में एक्सट्रीमली हेवी रेनफॉल हो सकता है 10 तारीख को और 11 तारीख को। फिर 12 तारीख को रेनफॉल इंटेंसिटी कम हो जाएगा। अभी जो टाइम है, वो नॉर्थ ईस्ट मानसून सीजन का टाइम है। नॉर्थ ईस्ट मानसून सीजन में तमिलनाडु में बहुत ज़्यादा बारिश होता है और नॉर्थ ईस्ट मानसून अभी एक्टिव है। एक लो प्रेशर एरिया डेवलप हो रहा है और एट प्रेजेंट एक साइक्लोनिक सर्कुलेशन है। इसके वजह से अच्छा बारिश हो रहा है।
ତେଣୁ ଦକ୍ଷିଣ ପୂର୍ବ ମୌସୁମୀ ବାୟୁ ପ୍ରଭାବରେ ତାମିଲନାଡୁରେ ଯେଉଁ ମାତ୍ରାରେ ବର୍ଷା ହେଇଛି, ଚାରିଆଡ଼ ଜଳାର୍ଣ୍ଣବ ହୋଇଯାଇଛି, ସହର ବଜାର ବୁଡ଼ି ଯାଇଛି, ଘର ଭିତରେ ଘରଦ୍ୱାରରେ ପାଣି ପଶିଯାଇଛି। ଏଣେ ଦକ୍ଷିଣ ପୂର୍ବ ଯେଭଳି ଭାବରେ ସୂଚନା ଦିଆଯାଇଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତା 9 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ବାତ୍ୟାର ରୂପ ନେବାର ମଧ୍ୟ ଆଶଙ୍କା କଥା ଆକଳନ କରାଯାଉଛି। 10 ତାରିଖ ରାତି କିମ୍ବା 11 ତାରିଖ ସକାଳେ ଲଘୁଚାପଟି ବାତ୍ୟାରେ ପରିଣତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ଜିଏଫ୍ଏସ୍ ଏବଂ ଏନ୍ସିଏମ୍ଆର୍ ଏମ୍ଆର୍ଡବ୍ଲ୍ୟୁଏଫ୍ର ଏନ୍କମ୍ ମଡେଲ ବାତ୍ୟା ଅନୁଧ୍ୟାନ କରିଛି, ଅନୁମାନ କରୁଛି ଏବଂ ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ମଧ୍ୟ ଏହି ବାତ୍ୟାର ଆଶଙ୍କା କରୁଛନ୍ତି। ଲଘୁଚାପ ବାତ୍ୟାରେ ପରିଣତ ହେଲେ ମଧ୍ୟ ଓଡ଼ିଶା ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ଇଏ ଗୋଟିଏ ଆଶ୍ୱସ୍ତିକର ସୂଚନା ନିଶ୍ଚୟ ରହିଛି। ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଆଡ଼କୁ ମୁହାଁଇବା ସହିତ ଉତ୍ତର ତାମିଲନାଡୁରେ ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ସ୍ଥିତି ତାମିଲନାଡୁରେ ସୃଷ୍ଟି ହେଇଛି, ଅନ୍ତତଃ 9 ତାରିଖରେ ଯେଉଁ ଲଘୁଚାପର ପ୍ରଭାବରେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଶଙ୍କା କରାଯାଉଛି ଏହା ବାତ୍ୟାରେ ପରିବର୍ତ୍ତିତ ହୋଇପାରେ, ଏହି ସ୍ଥିତି ଆହୁରି ବିଗିଡ଼ିପାରେ, ଏ ଆଶଙ୍କା କରାଯାଇପାରେ?
ବାବୁ, ନମସ୍କାର। ବର୍ତ୍ତମାନ ଯୋଉ ଲଘୁଚାପ ସିଷ୍ଟମ ଆପଣ ଦେଖୁଛନ୍ତି ଆଉ ତାର ଇମ୍ପାକ୍ଟ ଆଜି ଗୋଟେ ଦିନ ରହିବ, ତାପରେ କମିବା ଆରମ୍ଭ କରିବ। ଯୋଉ ଫଲୋଅପ୍ ଆପଣଙ୍କର ଲଘୁଚାପ ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଅଛି ଆଉ ନେକ୍ସଟ 24 ଘଣ୍ଟାରେ ଲଘୁଚାପ ପରିଣତ ହବ, ସିଏ ଯେତେବେଳେ 11 10 ଆଡ଼କୁ କୋଷ୍ଟ ପାଖକୁ ଆସିବ, ସିଏ 10 ତାରିଖରୁ ଆରମ୍ଭ କରିକି 11 ତାରିଖ ଯୋଉ 48 ଘଣ୍ଟା ରହୁଛି, ତା ଦେହରେ ହେଭି, ଭେରି ହେଭି ରେନଫଲ୍ କରିବା ସମ୍ଭାବନା ରହୁଛି। ସେଇ ତାମିଲନାଡୁ, ନର୍ଥ ତାମିଲନାଡୁ, ସାଉଥ ଆନ୍ଧ୍ରପ୍ରଦେଶ, କିଛିଟା କର୍ଣ୍ଣାଟକା ଆଉ କିଛିଟା କେରଳା। ଏଇ ରେନ୍ 12 ତାରିଖ ପରେ ରିଡ୍ୟୁସ୍ ହେବାକୁ ଆରମ୍ଭ କରିବ। ବର୍ତ୍ତମାନ ପୁଣି ମଡେଲ ମାନେ ଦେଖାଉଛନ୍ତି ଯେ 14 ତାରିଖ ଦିନ ଆଉ ଗୋଟେ ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ସେଇ ଏରିଆରେ ଫର୍ମେସନ ହଉଛି। କିନ୍ତୁ ବର୍ତ୍ତମାନ ତାର ଟ୍ରାକରୁ ଜଣା ପଡୁଛି ସେ ଟିକେ ନର୍ଥ ଆଡକୁ ରହିବ, ତାମିଲନାଡୁ ନର୍ଥ କି ଆନ୍ଧ୍ରପ୍ରଦେଶ ଆଡେ ଯିବାର ସମ୍ଭାବନା ରହୁଛି। ତେଣୁ ବର୍ତ୍ତମାନ ବହୁତ active state north east monsoon ଅଛି। ଆଉ ତା ସହିତ ଆପଣଙ୍କର ପାସିଫିକ ଓସନରୁ ବାରମ୍ବାର ସେ ଲୋ ପ୍ରେସର ସିଷ୍ଟମ ଏପଟକୁ ଆସୁଛି, ଯାହା ପୁଣି ଇଣ୍ଟେନ୍ସିଫାଇ ହଉଛି। ତେଣୁ ସେ କଣ୍ଟିନ୍ୟୁ କରିବ ସେ ଜାଗାରେ ବର୍ଷା କରିବା ପାଇଁ ଅପ୍ ଟୁ 12 ତାରିଖ ପର୍ଯ୍ୟନ୍ତ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଦୁଇଟି ସିଷ୍ଟମ ଯାହା ବର୍ତ୍ତମାନ ସମୟରେ ଚିନ୍ତା ସୃଷ୍ଟି କରିପାରେ, ତାରି ଉପରେ ଆପଣ ସୂଚନା ଦେଉଥିଲେ। ଯେଉଁ 12 13 କଥାଟି ଗୋଟିଏ ଆସୁଛି ଏବଂ 14 ତାରିଖରେ ଆଉ ଗୋଟିଏ କଥାଟି ଆପଣ କହୁଛନ୍ତି। ପ୍ରଥମେ ଯେଉଁ 12 13 ବେଳକୁ ଯେଉଁ ମାନେ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି, ସେ ସମ୍ଭାବନାଟି କେତେ ବଳିଷ୍ଠ ରହୁଛି ଏବଂ ବିଶେଷ କରି ବର୍ତ୍ତମାନ କେମିତି ବାୟୁଚଳନ ରହିଛି ଯାହାର ପ୍ରଭାବରେ ୟାର ମାତ୍ରା ଟିକେ ଅଧିକ ହୋଇପାରେ?
ଠିକ କଥା ମୃଣାଲ ବାବୁ, ବର୍ତ୍ତମାନ ଆମେ ସାଇକ୍ଲୋନିକ ସିଜନରେ ଅଛୁ, ଅକ୍ଟୋବର ନଭେମ୍ବର ବେ ଅଫ ବେଙ୍ଗଲ ପାଇଁ। ତେଣୁ ସେ ଲୋ ପ୍ରେସର ଯେତେବେଳେ କାଲି ଫର୍ମେସନ ହବ, ତାକୁ 48 ଘଣ୍ଟା ରହୁଛି ସେ କୋଷ୍ଟ ପାଖକୁ ଆସିବା ପାଇଁ। ସେଇ 48 ଘଣ୍ଟାରେ କିଛିଟା ମଡେଲ ଦେଖାଉଛନ୍ତି ସାଇକ୍ଲୋନିକ ସିଷ୍ଟମ, କିନ୍ତୁ ତାଙ୍କର ଟିକେ ଏରର ଥାଏ, କାରଣ ଲୋ ପ୍ରେସର ଏପର୍ଯ୍ୟନ୍ତ ଫର୍ମେସନ ହେଇନି। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଯେ ସେ ଅବପାତ କି ଗଭୀର ଅବପାତ ପର୍ଯ୍ୟନ୍ତ ଯାଇପାରେ, ଆଉ ତାର ପ୍ରତିଫଳନ heavy to very heavy rainfall 12 ତାରିଖ ପର୍ଯ୍ୟନ୍ତ ସେ ଜାଗାରେ କରିବ, ଆଉ ତାପରେ ରିଡ୍ୟୁସ ହେବାକୁ ଆରମ୍ଭ କରିବ।
ବିଶେଷ କରି କୋଉ କୋଉ ଅଞ୍ଚଳ ପ୍ରଭାବିତ ହୋଇପାରେ?
ଆପଣଙ୍କର ଯୋଉ କୋଷ୍ଟାଲ ଡିଷ୍ଟ୍ରିକ୍ଟ ସବୁ ରହୁଛି ତାମିଲନାଡୁର, ଆରମ୍ଭ କରିକି ଚେନ୍ନାଇରୁ ଆରମ୍ଭ କରିକି ତଳ ପର୍ଯ୍ୟନ୍ତ, ତ୍ରିବେନ୍ଦ୍ରମ ପର୍ଯ୍ୟନ୍ତ, ପ୍ଲସ୍ ନର୍ଥ ଆନ୍ଧ୍ରାର coastal district, south coastal district impact ହବ, କର୍ଣ୍ଣାଟକର କିଛି ପୋର୍ସନ ଇମ୍ପାକ୍ଟ ହବ, କେରଳରେ ବି କିଛି ପୋର୍ସନ ଇମ୍ପାକ୍ଟ ହବ। କିନ୍ତୁ ହେଭି ରେନଫଲ ଯୋଉ ପକେଟ୍ସ ଲାଗୁଛି, ସିଏ ଆମର ଯୋଉ ତାମିଲନାଡୁର ଯୋଉ କୋଷ୍ଟାଲ ପକେଟ୍ସ ରହୁଛି, ସେଥିରେ ବେଶୀ କରିବାର ସମ୍ଭାବନା ରହୁଛି।
ଏବଂ ଯେଉଁ 14 ତାରିଖ ସିଷ୍ଟମ କଥା ଆପଣ କହୁଛନ୍ତି, ତାର ମାତ୍ରାଟି କ'ଣ ହେଇପାରେ ଏବଂ ବିଶେଷ କରି ସେଠି ଓଡ଼ିଶାର ମାନେ ଓଡ଼ିଶାରେ ତାର ପ୍ରଭାବ ନେଇ ଆଶଙ୍କା କରାଯାଉଛି କି?
ବର୍ତ୍ତମାନ ଯୋଉ ସିଷ୍ଟମ ମୃଣାଲ ବାବୁ ଆମେ ଏକ୍ସପେକ୍ଟ କରିବା 9ରୁ 12, ତାର ପ୍ରତିଫଳନ ଆପଣ ଓଡ଼ିଶାରେ ଲାଇଟ୍ ରେନ୍, କିଛିଟା କ୍ଲାଉଡି ୱେଦର 12ରୁ 14 ଓଭରଅଲ୍ ଆପଣଙ୍କର ଦେଖିବାକୁ ମିଳିପାରେ। ଆଉ କିଛିଟା ସାଉଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କିଛିଟା ଲାଇଟ୍ ରେନ୍ ହେଇପାରେ। କିନ୍ତୁ ଆମେ ମାନିକି ଚାଲିବା ଯେ କ୍ଲାଉଡି ୱେଦର ଆଉ ଲାଇଟ୍ ରେନ୍ ଓଭରଅଲ୍ ଓଡ଼ିଶାରେ, ପର୍ଟିକୁଲାରଲି କୋଷ୍ଟାଲ ଓଡ଼ିଶାରେ ଇମ୍ପାକ୍ଟ କରିପାରେ। କିନ୍ତୁ ଯୋଉ ବ୍ୟାକଅପ୍ ସିଷ୍ଟମ ଗୋଟେ ଦେଖାଉଛି 14 ତାରିଖ ଦିନ, ତାର ବର୍ତ୍ତମାନ ଟ୍ରାକରୁ ଟିକେ ନର୍ଥୱାର୍ଡ ମୁଭମେଣ୍ଟ ଲାଗୁଛି, ଆନ୍ଧ୍ର, ତାମିଲନାଡୁ ନୁହେଁ, ଆନ୍ଧ୍ର ଆଡକୁ ଲାଗୁଛି। ସେଇଟାକୁ ଟିକେ ମନିଟର କରିବାକୁ ପଡିବ, କାରଣ ତା ପାଖରେ ସିଏ ଯେତେବେଳେ ଇମ୍ପାକ୍ଟ କରିବ, ସିଏ ଆରାଉଣ୍ଡ 18ରୁ 20 ପର୍ଯ୍ୟନ୍ତ ଇମ୍ପାକ୍ଟ କରିବ। ତେଣୁ ତାର ଯୋଉ ପ୍ରୋଗ୍ରେସ ପାଥଟାକୁ ମନିଟର କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ ଜଣା ପଡୁଛି ଯୋଉ 13ରୁ 20 ଯୋଉ ପିରିୟଡ ରହୁଛି, ସେଇ ପିରିୟଡରେ ଓଡ଼ିଶା କିଛିଟା ରେନ୍ ପାଇବ ଏଇ ଦିଟା ସିଷ୍ଟମରୁ।
ଏବଂ ନାଇଁ, ଯେଉଁ ଦ୍ୱିତୀୟ ସିଷ୍ଟମ କଥାଟି କହିଲେ, ତାର ମାତ୍ରା କ'ଣ ଆଶଙ୍କା କରାଯାଇପାରେ?
ବର୍ତ୍ତମାନ ବହୁତ ଅର୍ଲି। ଆମେ ବର୍ତ୍ତମାନ 8 ତାରିଖରେ ଅଛୁ, ଅଲମୋଷ୍ଟ 6 ତାରିଖ ଲିଡ୍ ଟାଇମରେ ଅଛୁ, ଲୋ ପ୍ରେସର ଫର୍ମେସନ ହେଇନି। କିନ୍ତୁ ଯୋଉ ଆଉଟଲୁକ୍, ଯୋଉ ଲଙ୍ଗ ରେଞ୍ଜ ପ୍ରେଡିକ୍ସନ ଆସୁଛି ଆମର ଇଣ୍ଡିଆନ ଏଜେନ୍ସିରୁ ଆଉ ୟୁରୋପିଆନ ଏଜେନ୍ସିରୁ, ଆମେରିକାନ ଏଜେନ୍ସିରୁ, ଯେ ସେଠି ଗୋଟେ 14 ତାରିଖର ଲାଗୁଛି ଯେ ଲୋ ପ୍ରେସର ସିଷ୍ଟମଟେ ଫର୍ମେସନ ହବାର ସମ୍ଭାବନା ହେଇକି ସେ ନର୍ଥ ୱେଷ୍ଟ ଆଡେ ଯିବ, ଟିକେ ତାମିଲନାଡୁକୁ ନ ଯାଇକି ସେ ଆନ୍ଧ୍ର ଆଡକୁ ବର୍ତ୍ତମାନ ଦେଖାଉଛି। କିନ୍ତୁ ବର୍ତ୍ତମାନ ତାର ସବିଶେଷ ବିବରଣୀ ଜଣା ପଡିବ ନାହିଁ। ଖାଲି ଏତିକି ଜଣା ପଡିବ ସିଷ୍ଟମ ଡେଭଲପ ହବାର ଚାନ୍ସେସ୍ ଅଛି ଆଉ ନର୍ଥ ଆନ୍ଧ୍ରପ୍ରଦେଶକୁ ଇମ୍ପାକ୍ଟ କରିବାର ଚାନ୍ସେସ୍ ଅଛି।
ଓକେ, ଆଉ ଗୋଟିଏ କଥା ଏଠି ଜାଣିବାକୁ ଚାହିଁବି, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆଲୋଚନାକୁ ଆଣିବା, ବିଶେଷ କରି ବର୍ତ୍ତମାନ ଶୀତ ଋତୁ ଆସିସାରିଛି ଏବଂ ଶୀତର ମାତ୍ରା ମଧ୍ୟ ବଢ଼ିବ ବୋଲି ଆକଳନ କରାଯାଉଛି। ଯେହେତୁ ଗୋଟିଏ ବାତ୍ୟାର ସମ୍ଭାବନା କଥାଟି ଦେଖାଯାଉଛି ଏବଂ ପରବର୍ତ୍ତୀ ସମୟରେ ଆଉ ଗୋଟିଏ ସିଷ୍ଟମ 14 ତାରିଖରୁ ଡେଭଲପ୍ କରିବାର ସମ୍ଭାବନା କଥା ମଧ୍ୟ ଆପଣ କହୁଛନ୍ତି, ତେଣୁ ତାର ପ୍ରଭାବରେ ଶୀତର ମାତ୍ରା କମିପାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ 8, 9, 10 ତାରିଖ ଯୋଉ 3 ଦିନ ରହୁଛି, ଆମେ ବର୍ତ୍ତମାନ କ୍ଲିୟର ସ୍କାଏରେ ଅଛୁ, ସେଥିପାଇଁ ଟିକେ ଟେମ୍ପରେଚର କମି ଯାଇଛି, ମିନିମମ୍ ଟେମ୍ପରେଚର। କିନ୍ତୁ 10ରୁ ଯେତେବେଳେ ଏ ସିଷ୍ଟମ ତାମିଲନାଡୁ କୋଷ୍ଟକୁ ଯିବ, ସେ କ୍ଲାଉଡି ୱେଦର ହବ, ସେତେବେଳେ ଆପଣଙ୍କର ମିନିମମ୍ ଟେମ୍ପରେଚର ବଢିବ। ଆଉ ସେ ମିନିମମ୍ ଟେମ୍ପରେଚରଟା ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ବି ସେମିତି ବଢିକି ରହିବ, ବେଶୀ ଥଣ୍ଡା ହବନି। କାରଣ ଯୋଉ 14 ତାରିଖ ଯୋଉ ସିଷ୍ଟମ ବି ଆସିବ, ସିଏ ବି ସେମିତି ଇମ୍ପାକ୍ଟ କରିବ। ତେଣୁ ଆପଣଙ୍କର ଏଇ ଯୋଉ 1-2 ଡିଗ୍ରୀ କମି ଯାଉଛି, ଯୋଉଟା ଆପଣଙ୍କର ରଫଲି ଆରାଉଣ୍ଡ 14ରୁ 16 ସେଣ୍ଟିଗ୍ରେଡ ରହୁଛି ମିନିମମ୍ ଟେମ୍ପରେଚର, ସେ 10 ପର୍ଯ୍ୟନ୍ତ ରହିବ। 10ରୁ ଇନକ୍ରିଜ କରିବ, ସେ 22-24 ଡିଗ୍ରୀ ସେଣ୍ଟିଗ୍ରେଡ ରହିବ। ତାପରେ ପୁଣି 20 21 ପରେ ଆପଣଙ୍କର ଥଣ୍ଡା ବେଶୀ ଅନୁଭୂତ ହେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନ ସେଣ୍ଟ୍ରାଲ ଇଣ୍ଡିଆ ଆଉ ନର୍ଦର୍ନ ଇଣ୍ଡିଆରେ ବହୁତ ଥଣ୍ଡା ପଡ଼ିଲା ଆରମ୍ଭ କଲାଣି, କାରଣ ସେଠି କ୍ଲାଉଡି ଆଉ କ୍ଲାଉଡ କଣ୍ଡିସନ ନାହିଁ। କିନ୍ତୁ ଆମର ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ମେଜର ଥଣ୍ଡା ଆପଣଙ୍କର 20-22 ନଭେମ୍ବର ପରେ ଆସିବାର ସମ୍ଭାବନା ରହୁଛି।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଯେହେତୁ ଆମେ ଶୀର୍ଷକଟି ମଧ୍ୟ ବୁଡ଼ିଲା ସହର ରଖିଛୁ ଏବଂ ଚେନ୍ନାଇରେ ଯେଉଁ ସ୍ଥିତି ରହିଛି ସେ ସମ୍ପର୍କରେ ଆଲୋଚନା ପ୍ରଥମରୁ ହିଁ କରିଛେ ଏବଂ ଯେଉଁଭଳି ଭାବରେ ଲଘୁଚାପର ପ୍ରଭାବରେ ସେଠି ବର୍ଷାର ମାତ୍ରା ଖୁବ୍ ଅଧିକ ରହିଛି ଏବଂ ଯେଉଁଥିପାଇଁ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହେଇଛି, ଆଗାମୀ ସମୟରେ ଯେଉଁ ବର୍ଷା ଏବଂ ବାତ୍ୟାର ସମ୍ଭାବନାଟି ରହିଛି, ଇଏ ଯେଉଁ ସ୍ଥିତି ରହିଛି, ଶେଷରେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଯାହାର ପ୍ରଭାବ ଅଧିକ ରହିବ ଏବଂ ବର୍ଷା ଯେତେବେଳେ ଅଧିକ ହେବ ସେତେବେଳେ ଅନେକ ଅଞ୍ଚଳ ଜଳାର୍ଣ୍ଣବର ସମ୍ଭାବନା ମଧ୍ୟ ଯଥେଷ୍ଟ ବଢ଼ିଯାଉଛି ପୁଣି ଥରେ।
ହଁ ମୃଣାଲ ବାବୁ, ଏଇ ଯୋଉ ବର୍ଷା ଆପଣ ଲାଷ୍ଟ 24 ଘଣ୍ଟାରେ 48 ଘଣ୍ଟା ଦେଖୁଛନ୍ତି, ସେ ଅଲରେଡି ଲାଷ୍ଟ 5 ବର୍ଷର ରେକର୍ଡ ଭାଙ୍ଗି ସାରିଲାଣି। 2015ରେ ଆପଣଙ୍କର ନଭେମ୍ବର ମାସରେ ରେନ୍ ହେଇଥିଲା, ସେ ରେକର୍ଡ ବର୍ତ୍ତମାନ ଭାଙ୍ଗିଛି। 220 ମିଲିମିଟର ଉପରେ ବର୍ତ୍ତମାନ ରେନ୍ ହେଇଗଲାଣି। ଆଉ ସେଇଠି ଗୋଟେ ଅର୍ବାନ ଫ୍ଲଡିଂ ଗୋଟେ ବଡ ପ୍ରୋବ୍ଲେମ। ଆମେ ହାଇଦ୍ରାବାଦରେ ଦେଖିଲୁ, ବମ୍ବେରେ ଦେଖିଲୁ, ଚେନ୍ନାଇରେ ରିପିଟେଡଲି ଦେଖି ଆସୁଛୁ। 2015ରେ ଗୋଟେ ମେଜର ଫ୍ଲଡ ଆସିଥିଲା। ତେଣୁ ଏଇ ଯୋଉ ବର୍ତ୍ତମାନ ନେକ୍ସଟ ସିଷ୍ଟମ ଯୋଉ 9ରୁ 13 ସିଷ୍ଟମ କଥା କହୁଛି, ସେ ଟିକେ ଅବପାତ କି ଗଭୀର ଅବପାତ ବି ନେଇପାରେ। ତେଣୁ ଏଇ ଯୋଉ ସିଷ୍ଟମ ବର୍ତ୍ତମାନ ଇମ୍ପାକ୍ଟ ଦଉଛି, ତାଠୁ ବେଶୀ ରେନଫଲ ଦବ ଯେତେବେଳେ ଅଲରେଡି ଅର୍ବାନ ଏରିଆ ଫ୍ଲଡେଡ ହେଇକି ଥିବ। ତେଣୁ ଇମିଡିଏଟଲି ଯୋଉ ଡ୍ରେନେଜ ସିଷ୍ଟମକୁ ଆକ୍ଟିଭେଟ କରିକି ରେସ୍କ୍ୟୁ ମେଜର୍ସ ନେବାକୁ ପଡିବ, ଯାହା ଫଳରେ କି ଆପଣଙ୍କ ପ୍ରପର୍ଟି, କୋଷ୍ଟାଲ ଇନଣ୍ଡେସନ ଆଉ ଭଲନରେବଲ ସୋସାଇଟିକୁ ରେସ୍କ୍ୟୁ କରିହବ, କାରଣ ଅଲରେଡି ସିଚୁଏସନ ଡେୟାର ନାଉ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଚେନ୍ନାଇରେ ଯେଉଁ ସ୍ଥିତି ଉତ୍ପନ୍ନ ହେଇଛି ଯାହା ଚିନ୍ତାଜନକ ଏବଂ ଯେମିତି ଯେଉଁ ଅର୍ବାନ୍ ଫ୍ଲଡ୍ କଥା ଆମେ ଏଠି ଆଲୋଚନା କରୁଥିଲେ, ଅନେକ ସହର ଯେତେବେଳେ ବର୍ଷାର ପରିମାଣ ଖୁବ୍ କମ୍ ଅବଧି, କମ୍ ସମୟ ଅବଧି ଭିତରେ ଯେତେବେଳେ ବର୍ଷାର ପରିମାଣ ଖୁବ୍ ବଢ଼ିଯାଉଛି, ସେତିକି ବେଳେ ଯେଉଁ ଜଳାର୍ଣ୍ଣବ ସ୍ଥିତି ଉତ୍ପନ୍ନ ହେଉଛି ତାର ମୁକାବିଲା କରିବା ପାଇଁ କଷ୍ଟସାଧ୍ୟ ହେଉଛି, ଯେଉଁଥିପାଇଁ ଏଇ ପ୍ରକାର ଚିତ୍ର ଆମେ ଦେଖୁଛେ। ଏବଂ ତାରି ସହିତ ଯେଉଁ 9 ତାରିଖରୁ ଯେଉଁ ଲଘୁଚାପର ସମ୍ଭାବନାଟି ରହିଛି, ତା ପରବର୍ତ୍ତୀ ସମୟରେ ଏହା ବାତ୍ୟାରେ ରୂପାନ୍ତରିତ ହେବାର ଆକଳନ ମଧ୍ୟ କରାଯାଉଛି, କିଛି ମଡେଲ ମଧ୍ୟ ସେଇଭଳି ଆକଳନ କରୁଛି। ତେଣୁ ଦେଖିବା କଥା ତାର ପ୍ରଭାବ କେମିତି ରହୁଛି, କାରଣ ବିଶେଷ କରି ତାମିଲନାଡୁ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି, ଆନ୍ଧ୍ରର କେତେଗୁଡ଼ିଏ ଉପକୂଳବର୍ତ୍ତୀ ଅଞ୍ଚଳ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ତାମିଲନାଡୁ ଯେହେତୁ ଅନେକ ଅଞ୍ଚଳ ତାର ସେଠି ଜଳାର୍ଣ୍ଣବ ହେଇଛି, ତେଣୁ ପରବର୍ତ୍ତୀ ସମୟରେ ପୁଣି ଥରେ ଯଦି ବାତ୍ୟା ଆସେ ତାହେଲେ ସ୍ଥିତି ଆଉ ଥରେ ସାଂଘାତିକ ହେବ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, 14 ତାରିଖରେ ଆଉ ଗୋଟିଏ ସିଷ୍ଟମ ମଧ୍ୟ ଡେଭଲପ୍ କରିବାର ସମ୍ଭାବନା ରହିଛି। ବିଶେଷ କରି ତାକୁ ଟ୍ରାକ୍ରେ ରଖାଯାଉଛି, ବର୍ତ୍ତମାନ ନଜର ରଖାଯାଇଛି ଯେ ତାର ମାତ୍ରା କ'ଣ ହେଇପାରେ, ତାର ଗତିପଥ କ'ଣ ହେଇପାରେ ଏବଂ ସେଠି ବିଶେଷ କରି ଓଡ଼ିଶା ପ୍ରଭାବିତ ହେଇପାରେ କି, ଏହି ଆଶଙ୍କା ନିଶ୍ଚୟ ବଳବତ୍ତର ରହୁଛି।